ଗୋଟେ ଛୋଟ ଗାଁରେ ଅମନ ବୋଲି ଗୋଟେ ପିଲା ରହୁଥିଲା। ସେ ରୋଜ ସ୍କୁଲକୁ ଟିଫିନର ଡବା ନେଇ ଯାଉଥିଲା। ଗୋଟେ ଦିନ ଖେଳୁ ଖେଳୁ ଅମନର ଟିଫିନ ଡବା ପଡ଼ିଆରେ ପଡ଼ିଗଲା। ଛୁଟି ପରେ ତାକୁ ମନେ ପଡ଼ିଲା, କିନ୍ତୁ ସେତେବେଳେ ସେ ଘରେ ପହଞ୍ଚି ସାରିଥିଲା। ପରଦିନ ସ୍କୁଲରେ ଅମନ ଦେଖିଲା ଯେ ସେଇ ଡବା ଟିଚରର ଟେବୁଲ ଉପରେ ରଖାହେଇଛି। ଟିଚର କହିଲେ, "ଏଇ ଡବା ପଡ଼ିଆରେ ମିଳିଛି, କହ ଏଇଟା କାହାର?" ଅମନ ଚୁପ୍ ରହିଲା। ତା ମନରେ ଡର ଥିଲା, ଯଦି ଟିଚର ଗାଳି ଦେବେ ତ? ସେତେବେଳେ ତାର ସାଙ୍ଗ ରୋହନ ଧୀରେ ସେ କହିଲା, "ଅମନ, ସତ କଥା କହିଦେ।" ଅମନ ସାହସ ଜୋଟି ଉଠିଲା ଆଉ କହିଲା, "ମ୍ୟାଡମ୍, ଏଇଟା ମୋର ଡବା, ମୋର ହାତରୁ ପଡ଼ିଯାଇଥିଲା।" ଟିଚର ହସିକି କହିଲେ, "ଭୁଲ ହେବା ଭୁଲ ନୁହେଁ, କିନ୍ତୁ ସତ କହିବା ବହୁତ ବଡ଼ କଥା।" ଟିଚର ଅମନକୁ ଡବା ଫେରେଇ ଦେଲେ ଆଉ ତାର ପିଠି ଥାପଡ଼ି ଦେଲେ। ସେଦିନ ଅମନ ବୁଝିଗଲା, ସତ କହିଲେ ଡର ନୁହେଁ, ବରଂ ସମ୍ମାନ ମିଳେ। ପ୍ରିୟ ସାଙ୍ଗମାନେ, ଯଦି ଅମନର ଏହି କାହାଣୀ ତୁମର ମନକୁ ଭଲ ଲାଗିଲା ଆଉ ତୁମକୁ ସତ କହିବାର ଶିକ୍ଷା ଦେଲା, ତାହେଲେ ଆମର ଗୋଟିଏ ଛୋଟ ଅନୁରୋଧ, ଏହି ଭିଡିଓକୁ ଲାଇକ୍ କର, ଯାହା ଦେଖି ଆମକୁ ଲାଗିବ ଯେ ଆମର ମେହନତ ତୁମକୁ ଭଲ ଲାଗିଛି। କିଡ୍ସ ମିଷ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଆମେ ତୁମର ଲାଗି ପ୍ରତିଦିନ ନୂଆ ନୂଆ ମଜାଦାର ଆଉ ଶିକ୍ଷା ଦେବା କାହାଣୀ ଆଣି ତୁମର ଲାଗି ଆଣୁଛୁ। କମେଣ୍ଟରେ ଲେଖ, ନେକ୍ସଟ ତୁମେ କାଣା କାହାଣୀ ଶୁଣିବାକୁ ଚାହୁଁଛ, କାରଣ ତୁମର ପସନ୍ଦରେ ହିଁ ଆମର ନେକ୍ସଟ କାହାଣୀ ବନିଥାଏ। ଏହି କାହାଣୀକୁ ତୁମର ସାଙ୍ଗମାନଙ୍କୁ ସେୟାର କର, ଯାହା ସତ ଓ ଭଲ ପାଇବାର ସନ୍ଦେଶ ଆହୁରି ଅଧିକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ସାଙ୍ଗମାନେ, ଆମ ସାଙ୍ଗେ ରହିବାର ଲାଗି।